ଶାନ୍ତି। ଅହମ୍ ଆତ୍ମା ଶାନ୍ତି ସ୍ୱରୂପ। ମୁଁ ଏକ ଆତ୍ମା ଅଟେ। ଏହି ଶରୀରର ଦୁଇ ଭ୍ରୁକୁଟି ମଧ୍ୟ ବିନ୍ଦୁରେ ମୁଁ ଆତ୍ମା ବିରାଜମାନ। ଏକ ଜ୍ୟୋତି ବିନ୍ଦୁ ଅତି ସୂକ୍ଷ୍ମ ଶକ୍ତି ଅଟେ। ଏହି ଶରୀର ରୂପକ ପୋଷାକ ପରିଧାନ କରି ମୁଁ ଆତ୍ମା ଜନ୍ମ ଜନ୍ମ ଏହି ସୃଷ୍ଟି ଚକ୍ରରେ ଅଭିନୟ କରିଆସିଛି। ମୋର ମୂଳ ଘର ଯେଉଁଠାରୁ ମୁଁ ଏହି ପୃଥିବୀକୁ ଆସିଛି, ତାହା ବହୁତ ଦୂରରେ। ଶାନ୍ତିଧାମ, ପରମଧାମ, ନିର୍ବାଣ ଧାମ, ସୂର୍ଯ୍ୟ ଚନ୍ଦ୍ର ତାରାଙ୍କ ଠାରୁ ବହୁତ ଦୂରରେ ମୋର ମୂଳ ଘର ବ୍ରହ୍ମଲୋକ। ଏବେ ମୁଁ ଆତ୍ମା ମୋର ସେହି ମୂଳ ଘର ବ୍ରହ୍ମଲୋକକୁ ଉଡ଼ିଯାଇଛି। ଲାଲ ପ୍ରକାଶମୟ ଜ୍ୟୋତିର ଦୁନିଆ ଶାନ୍ତିଧାମ, ସର୍ବତ୍ର ଶାନ୍ତି ହିଁ ଶାନ୍ତି। ବୀଜ ରୂପରେ ମୁଁ ଆତ୍ମା ଅନାଦି ସ୍ୱରୂପ, ସମ୍ପୂର୍ଣ୍ଣ ପବିତ୍ର।
ସମ୍ମୁଖରେ ମା ଜ୍ୟୋତି ଶିବ ବାବା, ଜ୍ୟୋତିର ସାଗର, ଆନନ୍ଦ, ପ୍ରେମ, ଶାନ୍ତିର ସାଗର, ପବିତ୍ରତାର ସାଗର। ସେହି ସାଗର ଭିତରେ ମୁଁ ଜ୍ୟୋତିବିନ୍ଦୁ ଆତ୍ମା ଅନାଦି ସ୍ୱରୂପରେ ଏକଦମ ଲଭଲିନ। ଏବେ ମୁଁ ଆତ୍ମା ଅନାଦି ସ୍ୱରୂପରୁ ଶାନ୍ତିଧାମରୁ ଚାଲି ଆସିଛି ସୁଖଧାମକୁ, ମୋର ଆଦି ସ୍ୱରୂପକୁ, ପବିତ୍ର ସ୍ୱର୍ଗ ସତ୍ୟଯୁଗକୁ। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ଅତି ପବିତ୍ର ରାଜ୍ୟ। ଶାନ୍ତି, ସୁଖ, ସମୃଦ୍ଧିର ଅନନ୍ୟ ଦେବଭୂମି। କାକଳିର ପକ୍ଷୀମାନଙ୍କର କାକଳି, ଝରଣାର କୁଳୁକୁଳୁ ନାଦ ଏବଂ ମନୋରମ ପୁଷ୍ପରାଜି, ଚିତ୍ତ ହରଣକାରୀ ସବୁଜିମା, ସର୍ବତ୍ର ପବିତ୍ରତାର ଚନ୍ଦନ ସୁରଭି। ଗଗନରେ ଦେବୀ ଦେବତାମାନେ ପୁଷ୍ପକ ବିମାନରେ ବିହାର କରୁଛନ୍ତି। ସୁବର୍ଣ୍ଣ ନିର୍ମିତ ମହଲ ସବୁ ସୂର୍ଯ୍ୟ କିରଣରେ ଆହୁରି ସୁନେଲି ଝଲମଲ କରୁଛନ୍ତି।
ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କ ସହିତ ଅନେକ ଦେବାଦେବୀ ପିଲାମାନେ ଅତି ମନୋରମ ରାସ କରୁଛନ୍ତି। ମୟୂର ପକ୍ଷ ମେଲାଇ ନୃତ୍ୟ କରୁଛି। ବ୍ୟାଘ୍ର, ଧେନୁ, ଶଶାକ, ଜୀବଜନ୍ତୁମାନେ ଅତି ଆପଣାର ଭାବେ ବିଚରଣ କରୁଛନ୍ତି। ସମୟ ଚକ୍ରରେ ମୁଁ ଆତ୍ମା ଏବେ ପ୍ରବେଶ କରିଛି ଭକ୍ତି ମାର୍ଗରେ। ମୋର ପୂଜ୍ୟ ରୂପକୁ ଭକ୍ତ ମନ୍ଦିରରେ ପ୍ରତିମା ମାଧ୍ୟମରେ ପୂଜନ କରୁଛି। ମନ୍ଦିରର ମୂର୍ତ୍ତି ମଧ୍ୟରେ ମୁଁ ପ୍ରବିଷ୍ଟ ହୋଇଛି ଏବଂ ବରଦାନୀ ହସ୍ତରେ ଦଣ୍ଡାୟମାନ ହୋଇ ଭକ୍ତମାନଙ୍କ ଉପରେ ପବିତ୍ରତାର ପ୍ରକମ୍ପନ ଆଶୀର୍ବାଦ ବର୍ଷା କରୁଛି। ଭକ୍ତ ଧନ୍ୟ ଧନ୍ୟ ହୋଇଯାଉଛନ୍ତି। ମୁଁ ହିଁ ଅଷ୍ଟଶକ୍ତି ସମ୍ପନ୍ନ ଅଷ୍ଟଭୁଜା ମାତା ଦୁର୍ଗା, ଦୁର୍ଗତି ନାଶିନୀ। ଏବେ ମୋ ଆତ୍ମା ଚାଲି ଆସିଛି ସଙ୍ଗମ ଯୁଗକୁ। ପ୍ରଭୁ ମିଳନର ଗୁପ୍ତ ପୁରୁଷୋତ୍ତମ ସଙ୍ଗମ ଯୁଗ। ମୋ ଉପରେ ଶାନ୍ତିର ସାଗରଙ୍କ ଠାରୁ ଶାନ୍ତିର ବର୍ଷା ହେଉଛି। ମୁଁ ବ୍ରାହ୍ମଣ ସ୍ୱରୂପରେ ତପସ୍ୟାରତ। ବିଶ୍ୱ କଲ୍ୟାଣକାରୀ, ବିଶ୍ୱ ପରିବର୍ତ୍ତକ ଆତ୍ମା।
ମୋ ଠାରୁ ସମଗ୍ର ଜଗତକୁ ଶାନ୍ତିର କିରଣ ବିଚ୍ଛୁରିତ ହେଉଛି। ଏବେ ମୁଁ ଆତ୍ମା ଫରିସ୍ତା ସ୍ୱରୂପରେ ଗଗନରେ ଉଡ୍ଡୀୟମାନ। ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ସ୍ଥିତିରେ ମୁଁ ସର୍ବବନ୍ଧନ ମୁକ୍ତ ଫରିସ୍ତା। ଏକ ସୂକ୍ଷ୍ମ ଶରୀର ସହିତ ପ୍ରକାଶର ମୁଁ ଆତ୍ମା ଅତୀବ ହାଲୁକା ଏବଂ ଜଗତର ବିଭିନ୍ନ ସ୍ଥାନକୁ ମୁଁ ଅତି ସହଜରେ ଉଡ଼ି ଯାଇପାରୁଛି। ଦୁଃଖୀ ଅଶାନ୍ତି ପରିବାର ଉପରେ ମୁଁ ଫରିସ୍ତା ଦିବ୍ୟ ପ୍ରକାଶ ସିଞ୍ଚନ କରୁଛି। ସେହି ଦୁଃଖୀ ଅଶାନ୍ତ ପରିବାରଟି କ୍ରମଶଃ ସୁଖ ଏବଂ ଶାନ୍ତିରେ ପୂରି ଉଠୁଛି। ଏବେ ମୁଁ ଆତ୍ମା ଘରକୁ ଫେରି ଯାଉଛି। ଘର ବାହୁଡ଼ାର ବେଳ। ଆତ୍ମା ପକ୍ଷୀ ତାର ଖେଳ ସାରି ତାର ନୀଡ଼କୁ ଫେରି ଯାଉଛି, ସେଇ ପରମ ଧାମକୁ, ସେଇ ଶାନ୍ତି ଧାମକୁ। ପୁନଶ୍ଚ ଅନାଦି ସ୍ୱରୂପରେ।